ଆଜି ବରଗଡ଼ ଇସ୍କନ ମନ୍ଦିରରେ ବହୁତ ଧାର୍ମିକ ଉତ୍ସାହର ସହ ମା ରାଧାଙ୍କ ଜନ୍ମତିଥିରେ ପାଳନ କରାଯାଇଥିବା ରାଧା ଅଷ୍ଟମୀ ଉତ୍ସବ ବିଶେଷ ଧୁମଧାମରେ ଉଦ୍ୟାପନ ହୋଇଛି। ଏହି ପବିତ୍ର ଅବସରରେ ଦିଲ୍ଲୀରୁ ଆସିଥିବା ପ୍ରସିଦ୍ଧ ଭାଗବତ ଆଚାର୍ଯ୍ୟ ନିତାଇ ଗୁଣ ଦାସଙ୍କ ଅଧୀନରେ ଧାର୍ମିକ ବ୍ୟାଖ୍ୟାନ ଓ କୀର୍ତ୍ତନ ସହ ଉତ୍ସବ ଆରମ୍ଭ ହୋଇଥିଲା। ଏହି ଅବସରରେ ଅନେକ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ମା ରାଧାଙ୍କ ପ୍ରତି ନିଜର ସମର୍ପଣ ଦେଖାଇବା ପାଇଁ ଭାଗ ନେଇଥିଲେ। ମା ରାଧାଙ୍କ ଶ୍ରୀକୃଷ୍ଣଙ୍କ ସହ ନିର୍ମଳ ପ୍ରେମ ଓ ତାଙ୍କର ଆଦର୍ଶ ଭକ୍ତିର ଉପରେ ନିତାଇ ଗୁଣ ଦାସ ମହାପ୍ରଭୁଙ୍କ ଏକ ମନୋହର ଉପଦେଶ ଦେଇଥିଲେ। ସେ ମା ରାଧାଙ୍କ ଜୀବନ ଓ ତାଙ୍କର ପ୍ରେମ ଭରା ଭକ୍ତିର ବିଷୟରେ ଭକ୍ତମାନଙ୍କୁ ଜଣାଇଥିଲେ ଏବଂ ଏହି ଭକ୍ତ ମାର୍ଗରେ ଚାଲିବାର ଉପଦେଶ ଦେଇଥିଲେ। ତାଙ୍କର ବ୍ୟାଖ୍ୟାନ ଶୁଣି ବହୁତ ଭକ୍ତମାନେ ମାନସିକ ଓ ଶାନ୍ତ ଆନନ୍ଦର ଅନୁଭୂତି କରିଥିଲେ। ଉତ୍ସବ ଆରମ୍ଭ ହେବା ପୂର୍ବରୁ ମନ୍ଦିର ଭିତରେ ଦୀପାଳି ଓ ଫୁଲରେ ଅଳଙ୍କୃତ ରାଧାକୃଷ୍ଣଙ୍କ ବିଗ୍ରହରୁ ଭକ୍ତମାନଙ୍କୁ ଦର୍ଶନ ଦିଆଯାଇଥିଲା। ଏହା ସହିତ ବିଭିନ୍ନ ପୂଜା ଓ ବିଧାନକୁ ଅନୁସରି ବୈଦିକ ମନ୍ତ୍ର ଓ ସଂକୀର୍ତ୍ତନରେ ଏକ ଧାର୍ମିକ ମାହୋଲ ସୃଷ୍ଟି ହୋଇଥିଲା। ଭକ୍ତମାନେ ଏହି ଶୁଭ ଅବସରରେ ନିଜର ଆରାଧନାରେ ଲୀନ ହୋଇ ମା ରାଧାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଉତ୍ସବର ଶେଷରେ ବହୁତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହା ପାଇଁ ମନ୍ଦିର ପକ୍ଷରୁ ବିଶେଷ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମହାପ୍ରସାଦ ଗ୍ରହଣ କରି ମା ରାଧାଙ୍କ ଆଶୀର୍ବାଦ ନେଇ ଆତ୍ମୀୟ ଆନନ୍ଦର ଅନୁଭୂତି କରିଥିଲେ।
ହରେ କୃଷ୍ଣ। ସମସ୍ତଙ୍କୁ ରାଧାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ନିତାଇ ଗୁଣମଣି ଦାସ, ଇସ୍କନ ବରଗଡ଼ ତରଫରୁ ରାଧାଷ୍ଟମୀ, ରାଧାରାଣୀଙ୍କର ଜନ୍ମଦିନ ଅବସରରେ ସମସ୍ତଙ୍କୁ, ସମସ୍ତ ବରଗଡ଼ବାସୀଙ୍କୁ, ସାରା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବହୁତ ପବିତ୍ର ଦିନ, ଯିଏକି ଶକ୍ତି ରାଧାରାଣୀ କୃଷ୍ଣଙ୍କର ପ୍ରେୟସୀ, ତାଙ୍କର ଆଜି ଜନ୍ମଦିନ। ଆଉ କୃଷ୍ଣ ତାଙ୍କ ବିନା ଶକ୍ତିହୀନ। କୃଷ୍ଣ କହୁଛନ୍ତି ଯେ ରାଧାରାଣୀ ଏତେ ସେବା କରନ୍ତି, ତାଙ୍କ ସେବାର ଏତେ ଖୁସି ହେଇକି କୃଷ୍ଣ ସ୍ୱୟଂ ରାଧାରାଣୀଙ୍କୁ କୁହନ୍ତି, ଆପଣଙ୍କ ଚରଣ ମୋ ଉପରେ ରଖିଦିଅନ୍ତୁ। ତେଣୁ କୃଷ୍ଣଙ୍କ ସେବା କରିବାର ଫଳ କୃଷ୍ଣ କ'ଣ ଦିଅନ୍ତି ନା ନିଜକୁ ନିଜେ ସିଏ ଅର୍ପଣ କରିଦିଅନ୍ତି। ସମସ୍ତ ଭୌତିକ ଜଗତ ଏଇଥିପାଇଁ କଷ୍ଟ ଅନୁଭବ କରୁଛି ଯେ ଆମେ ଠିକଣା ଜାଗାରେ ଆମେ ସେବା କରିପାରୁନେ। ଆମେ ଭୌତିକ ସଂସାର ସମସ୍ତେ ସେବା କରୁଛେ, ଜଣେ ଅନ୍ୟ ଜଣଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବାସ୍ତବରେ ଆମେ କାହାକୁ ଖୁସି କରିବା ଦରକାର ସେଇଟା କେହି ଜାଣିନାହାନ୍ତି। ସେଇଥିପାଇଁ ଆଜି ବହୁତ ସୁନ୍ଦର ଅବସର। ଆଜି ଯାଇ ମନ୍ଦିରରେ ହେଉ ବା କେଉଁଠି ହେଉ ନିଜର ପ୍ରାର୍ଥନା ରାଧାରାଣୀକୁ ଜଣାଇବା ଦରକାର ଯେ ହେ ମା, ହେ ଜଗତଜନନୀ, ଆମକୁ କେମିତିକା କୃଷ୍ଣଙ୍କ ସେବାରେ ଲଗାଅ। ଏଇ ମନୋଭୀଷ୍ଟ ନେଇକି ସମସ୍ତଙ୍କୁ ମନ୍ଦିର ଯିବା ଦରକାର ବା ଘରେ ରହିକି। ଆଉ ସବୁଠୁ ବଡ଼ ଉପାୟ ହେଲା ରାଧାରାଣୀକୁ ଖୁସି କରିବା ପାଇଁ ଯଦି ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର କହି ପ୍ରାର୍ଥନା କରିବା, ଏଇଟା ହେଉଛି ସବୁଠୁ ବଡ଼ ଗିଫ୍ଟ ହେବ ଏଇ ରାଧାଷ୍ଟମୀରେ ରାଧାରାଣୀଙ୍କ ପାଇଁ ଆଉ କୃଷ୍ଣଙ୍କ ପାଇଁ। ଧନ୍ୟବାଦ। ହରେ କୃଷ୍ଣ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.